ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଙ୍କ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆରମ୍ଭ ହେଲା ଓଡ଼ିଶାରେ ଫଟୋଜେନିକ୍ ପ୍ରତିଯୋଗିତା। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଜ୍ଞାଶ୍ରୀ ସଲ୍ୟୁସନ୍ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ଫଟୋଜେନିକ୍ 2020 ପ୍ରତିଯୋଗିତାର ଶୁଭାରମ୍ଭ ହୋଇଛି। ମଙ୍ଗଳବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ କାର୍ଯ୍ୟକ୍ରମରେ ପ୍ରଯୋଜକ ନିର୍ଦ୍ଦେଶକ ପ୍ରାଣିକୀ ପ୍ରଜ୍ଞା କହିଲେ, ଏହି ପ୍ରତିଯୋଗିତାରେ ଛଅଟି ବର୍ଗର ପ୍ରତିଯୋଗୀ ଭାଗ ନେଇପାରିବେ। କିଙ୍ଗ ବର୍ଗରେ ବିବାହିତ ପୁରୁଷ, କୁଇନ୍ ବର୍ଗରେ ବିବାହିତ ମହିଳା, ପ୍ରିନ୍ସରେ 16ରୁ 35 ବର୍ଷ ବୟସର ଅବିବାହିତ ଝିଅ ଓ ପ୍ରିନ୍ସେସରେ 16ରୁ 35 ବର୍ଷର ଅବିବାହିତ ଝିଅ, ଲିଟିଲ୍ ମାଷ୍ଟରରେ 15 ବର୍ଷରୁ କମ୍ ବାଳକ ଏବଂ ଲିଟିଲ୍ ମିସରେ 15 ବର୍ଷରୁ କମ୍ ବାଳିକାମାନେ ଭାଗ ନେଇପାରିବେ। ଆଗ୍ରହୀ ପ୍ରତିଯୋଗୀମାନେ ନିଜର ଗୋଟିଏ ଫଟୋକୁ ଜାନୁଆରୀ 31 ସୁଦ୍ଧା ହ୍ୱାଟ୍ସଆପ୍ ନମ୍ବର 8260266177 0ରେ ପଠାଇ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ରହିବ ବ୍ୟାଙ୍କ ଛୁଟି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସବୁ ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା ବର୍ତ୍ତମାନ ଯେଉଁ ଅପଡେଟଟି ଆସିଛି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ମକର ସଂକ୍ରାନ୍ତି ପାଇଁ ବଡ଼ ପରିବର୍ତ୍ତନ ହୋଇଛି, ଯାହା ବ୍ୟାଙ୍କ ଛୁଟି ରହିଛି। ଏସବୁ ରାଜ୍ୟ ଗୁଡ଼ିକ ହେଉଛନ୍ତି କେରଳ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ଆସାମ, କର୍ଣ୍ଣାଟକ। ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ରାଜ୍ୟ ସରକାର ମକର ସଂକ୍ରାନ୍ତି ପାଇଁ ରାଜ୍ୟର ଅଫିସ, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପରେ ଘୋଷଣା କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମକର ସଂକ୍ରାନ୍ତି କେବଳ ଓଡ଼ିଶାରେ କାହିଁକି, ସମଗ୍ର ଦେଶରେ ଏକ ଗଣପର୍ବ ଭାବେ ପାଳିତ ହେଉଛି। ଏହି ଦିନକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୋଇଥିବାରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହା ପୂର୍ବରୁ ବିଭିନ୍ନ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଉଛି। ଓଡ଼ିଶାରେ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିହୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବେ ଆଜି ପାଳନ କରାଯାଉଛି।
ଆଜିର ପରବର୍ତ୍ତୀ ଖବର, ଫେବୃଆରୀ ଟ୍ରମ୍ପ ଭାରତ ଗସ୍ତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ଫେବୃଆରୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସିବା ନେଇ ଯୋଜନା କରୁଛନ୍ତି। ଟ୍ରମ୍ପଙ୍କ ଗସ୍ତ ଫଳରେ ଭାରତ ଓ ଆମେରିକା ସମ୍ପର୍କ ଅଧିକ ମଜବୁତ ହେବା ସହିତ ଉଭୟ ଦେଶ ମିଳିତ ଭାବେ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଜଣେ ବରିଷ୍ଠ ଭାରତୀୟ ଅଧିକାରୀ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କ ଗସ୍ତ ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ ବେସାମରିକ ବିମାନ ସମୟରେ ଚଳାଚଳ ଚୁକ୍ତିନାମା ସ୍ୱାକ୍ଷର ହେବା ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହଷ୍ଟନ ଗସ୍ତ ସମୟରେ ଭାରତ ଆସିବାକୁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜିର ପରବର୍ତ୍ତୀ ଖବର, ବିନା ହେଲମେଟରେ ସ୍କୁଟି ଚଳାଉଥିବା ନାବାଳକ ଧରିବା ପରେ ପରିବହନ ବିଭାଗ କଷିଲା 26,000 ଟଙ୍କାର ଜରିମାନା। ସେଥିପାଇଁ ଆପଣ ହୋଇଯାଆନ୍ତୁ ସତର୍କ, ଯାହାଦ୍ୱାରା ଯଦି ଆପଣ ନିଜ ପରିବାରର କୌଣସି ଛୋଟ ଛୁଆଙ୍କୁ ଗାଡ଼ି ଦେଉଛନ୍ତି, ସତର୍କ ହୋଇଯାଉଛି। ପୁଣି ଜଣେ ନାବାଳକଙ୍କୁ ଟ୍ରାଫିକ ନିୟମର ଭାଙ୍ଗିଥିବାରୁ 26,000 ଟଙ୍କା ଜରିମାନା ପଡ଼ିଛି, ଯାହା କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ ଜଣେ ନାବାଳକ ବିନା ଲାଇସେନ୍ସରେ ହେଲମେଟ ନ ପିନ୍ଧି ସ୍କୁଟି ଚଳାଉଥିବା ଅଭିଯୋଗରେ ଧରା ପଡ଼ିବା ପରେ କଟକ ଆରଟିଓ ପକ୍ଷରୁ 26,000 ଟଙ୍କା ଜରିମାନା ଦିଆଯାଇଛି। ଯାହା ପରିବହନ ବିଭାଗର ଅଧିକାରୀମାନେ ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ 15 ବର୍ଷୀୟ ସାଗର ପରିଡ଼ା ବାରଙ୍ଗ ଥାନା ଛକ ନିକଟରେ ଧରା ପଡ଼ିଥିଲେ। ମିଳିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ ପୂର୍ବାହ୍ନ ପ୍ରାୟ 1ରେ ବାରଙ୍ଗ ଥାନା ଅଞ୍ଚଳ ଗୋଠପୁର ଗ୍ରାମର ମଙ୍ଗରାଜ ପରିଡ଼ାଙ୍କ ପୁଅ ସାଗର ପରିଡ଼ା ଜଣେ ପଡ଼ୋଶୀଙ୍କ ସ୍କୁଟିରେ ଛକ ପର୍ଯ୍ୟନ୍ତ ଚାଲିବାକୁ ଯାଇଥିଲେ। କିନ୍ତୁ ପଡ଼ୋଶୀ ଆକ୍ଟିଭା ସ୍କୁଟି ନମ୍ବର ଯାହା ଥିଲା, ଯାହାକୁ ନେଇ ସମୟରେ ପରିବହନ ବିଭାଗ ଅଧିକାରୀ ହାବୁଡ଼ରେ ପଡ଼ିଯାଇଥିଲେ। ସାଗରକୁ ବିନା ଲାଇସେନ୍ସରେ ବାଇକ୍ ଚଳାଉଥିବା ଯୋଗୁଁ 25,000 ଟଙ୍କା, ହେଲମେଟ ପିନ୍ଧିନଥିବା ଯୋଗୁଁ 1000 ଟଙ୍କା, ଏପରି 26,000 ଟଙ୍କା ଜରିମାନା ଦିଆଯାଇ ଗାଡ଼ିକି ଜବତ କରି ନିଜ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି। ଆପଣ ସେଥିପାଇଁ ସତର୍କ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରର ଯଦି କୌଣସି ଛୋଟ ଛୁଆଙ୍କୁ ଗାଡ଼ି ଦେଉଛନ୍ତି, ଯାହାହେଲେ ଆପଣଙ୍କୁ ମଧ୍ୟ ଟ୍ରାଫିକ ନିୟମର ଉଲ୍ଲଂଘନ ପାଇଁ ଅଧିକରୁ ଅଧିକ ଟ୍ରାଫିକ ରୁଲ୍ସ ପେନାଲ୍ଟି ଦେବାକୁ ପଡ଼ିବ।
ଆଜିର ପରବର୍ତ୍ତୀ ଖବର, ସିଏସ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା କେରଳ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନାଗରିକତା ସଂଶୋଧନ ଆଇନ କେରଳ ସରକାର ଆଜି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଏହି ଆଇନକୁ ବିରୋଧ କରି ବିଧାନସଭାରେ ସଂକଳ୍ପ ଗୃହୀତ କରାଇଥିଲା ବେଳେ କେରଳ ସୁପ୍ରିମକୋର୍ଟରେ ମଧ୍ୟ ଏହି ଆଇନକୁ ଚ୍ୟାଲେଞ୍ଜ କରିବାରେ ପ୍ରଥମ ରାଜ୍ୟ ପାଲଟିଛି।
ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ବାଜିଲା ବିଗୁଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ଘୋଷଣା। ନୂଆଦିଲ୍ଲୀରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟି ଆପ୍ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ଲଢ଼ିବେ। ଦଳ ପକ୍ଷରୁ ମୋଟ 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅତିଶ କାଲକାଜୀ ଆସନରୁ ଲଢ଼ିବେ ମନୀଷ ସିସୋଦିଆ, ପଟପରଗଞ୍ଜରୁ ଲଢ଼ିବେ ବିନୟ ମିଶ୍ର, ଦ୍ୱାରିକାରୁ ଅମାନତୁଲ୍ଲା ଖାନ, ଓଖଲାରୁ ଲଢ଼ିବେ। ଯାହା 70 ବିଶିଷ୍ଟ ଆସନରେ ଦିଲ୍ଲୀ ବିଧାନସଭା ପାଇଁ ଆସନ୍ତା ଫେବୃଆରୀ 8 ତାରିଖ ଦିନ ଭୋଟ ଗଣତି କରାଯାଉଥିବା ବେଳେ ଫେବୃଆରୀ 11ରେ ଫଳାଫଳ ପ୍ରକାଶ ପାଇବ, ଯାହାଦ୍ୱାରା ଜାଣିପାରିବେ ଦିଲ୍ଲୀରେ କିଏ ସରକାର ଗଢ଼ିବ। ପୁଣି ଆମ ଆଦମୀ ପାର୍ଟି ସରକାର ଗଢ଼ିବ କି ଭାରତୀୟ ଜନତା ପାର୍ଟି ଦଳକୁ ଆସିବ ବା ଶାସନକୁ ଆସିବ, ସେ ନେଇ ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଚଲାଉଛନ୍ତି ଟିକଟକ୍, ହୋଇଯାଆନ୍ତୁ ସାବଧାନ, କାରଣ ଚାଲିଯାଇଛି ଜଣଙ୍କର ଅଜଣାରେ ଜୀବନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଟିକଟକ୍ ମାୟାରେ ରିଭଲଭର ଧରି ନିଜର ଭିଡିଓ ସୁଟିଂ କରୁଥିବା ବେଳେ ଫୁଟିଗଲା ରିଭଲଭର, ଚାଲିଗଲା ଯୁବକଙ୍କର ଜୀବନ। ବର୍ତ୍ତମାନ ଉତ୍ତରପ୍ରଦେଶ ବରେଲିରେ ଏପରି ଏକ ଘଟଣା ଘଟିଯାଇଛି, ଯାହା ମୋବାଇଲ ଭିଡିଓ ଆପ୍ ଟିକଟକ୍ ମାୟାରେ ବାୟା ହୋଇଥିବା ଜଣେ ଯୁବକ ଗୋଟିଏ ରିଭଲଭରକୁ ହାତରେ ଧରି ନିଜର ଭିଡିଓ ସୁଟିଂ କରିବା ବେଳେ କାଳେ ରିଭଲଭରଟି ଅଚାନକ ଫୁଟିଯିବା କାରଣରୁ ଗୁଳିବିଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଛି। ସେଥିପାଇଁ ଆପଣ ଯଦି ଟିକଟକ୍ ବନାଉଛନ୍ତି, ତାହେଲେ ସତର୍କ ଓ ସୁବିଧାର ଦେଖି ବନାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏପରି କିଛି ପରିସ୍ଥିତି ନ ହଉ। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶ ନବାବଗଞ୍ଜ ଜିଲ୍ଲାର ମୁଡ଼ିଆ ଭାଇକ ଗ୍ରାମରେ। ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ ଘଟଣାରେ ପ୍ରାଣ ହରାଇଥିବା ଯୁବକ ନାମ ହେଉଛି କେଶବ, ଯାହା 18 ବର୍ଷ ହୋଇଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟ ଅନୁସାରେ ଟିକଟକ୍ ଭିଡିଓ ସୁଟିଂ ଉଦ୍ଦେଶ୍ୟରେ ତାଙ୍କୁ ରିଭଲଭରଟିକୁ ଅଳ୍ପ ସମୟ ପାଇଁ ଦେବାକୁ ଆଜି ସକାଳେ ତାଙ୍କ ମାଙ୍କୁ ସେ ଦାବି କରିଥିଲେ। କିନ୍ତୁ ପ୍ରଥମେ ମା ଦେଇନଥିଲେ, କିନ୍ତୁ ମା ପୁଅ ଆଗରେ ମା ବାଜି ପଡ଼ି ଯାଇଥିଲେ, ଯାହାଦ୍ୱାରା ପୁଅକୁ ମା ରିଭଲଭରଟି ଦେଇଥିବା ବେଳେ ଟିକଟକ୍ କରୁ କରୁ ନିଜର ରିଭଲଭର ଗୁଳିରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାଦ୍ୱାରା ବହୁତ ଶୋକାକୁଳ ପରିବେଶ ଘଟିଛି। ଯାହାଦ୍ୱାରା ଆପଣ ଯଦି ଟିକଟକ୍ ବନାଉଛନ୍ତି, ସତର୍କ ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ବି ଏପରି କିଛି ପରିସ୍ଥିତି ନ ଆସୁ ଆଗକୁ।
ଫ୍ରେଣ୍ଡସ୍, ଯଦି ଏମିତି ଦେଶ ଦୁନିଆରେ ସବୁ ନ୍ୟୁ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ ଓ ତଳେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।